ବେଗୁନିଆପଡ଼ା ବ୍ଲକ ପରିସରରେ ମଧୁବାବୁ ପେନସନ ଯୋଜନାରେ ନୂତନ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କଲେ ବିଧାୟିକା। ରାଜ୍ୟ ସରକାର ମଧୁବାବୁ ପେନସନ ଯୋଜନା ମାଧ୍ୟମରେ ବାର୍ଦ୍ଧକ୍ୟ, ବିଧବା ଏବଂ ଦିବ୍ୟାଙ୍ଗମାନଙ୍କୁ ନିଜସ୍ୱ ଖର୍ଚ୍ଚ ପାଇଁ ଏହି ଯୋଜନା କରିଛନ୍ତି। ଏହି ଯୋଜନାରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର 23 ଗୋଟି ପଞ୍ଚାୟତରେ ମୋଟ 1899 ଜଣ ନୂତନ ହିତାଧିକାରୀଙ୍କୁ ଏକ ମାସର ବର୍ଦ୍ଧିତ ହାରରେ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି। ଶୁକ୍ରବାର ବ୍ଲକ ପରିସରରେ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗଦେଇ ଭତ୍ତାକୁ ଦ୍ୱିଗୁଣିତ କରିବା ସହ ଏହି ଯୋଜନାରୁ କେହି ଯେମିତି ବାଦ ନ ପଡ଼ନ୍ତି, ସେଥିପାଇଁ ନିର୍ଦ୍ଦେଶ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଏଥିସହ ନିଜେ ମଞ୍ଚ ଉପରୁ ଓହ୍ଲାଇ ଆସି ହିତାଧିକାରୀଙ୍କ ନିକଟରେ ପହଞ୍ଚି ଭତ୍ତା ପ୍ରଦାନ କରିଥିଲେ। ଏହି ସମୟରେ ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀ, ବ୍ଲକ ଅଧ୍ୟକ୍ଷା ରେଣୁ ଗୌଡ଼, ଉପାଧ୍ୟକ୍ଷ ସୁଧାକର ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ ମଧୁମିତା ସାହୁ, ଏବିଡିଓ ନିରଞ୍ଜନ ବେହେରା, ଜିଡିପିଓ ତଥା ବିଏସ୍ଏସ୍ ଏବଂ ଭାରପ୍ରାପ୍ତ ଅଧିକାରୀ ଅଶୋକ ଜେନାଙ୍କ ସମେତ ସରପଞ୍ଚ, ସମିତି ସଭ୍ୟ ଏବଂ ସରକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।